ହ୍ୟାଲୋ ଚାମ୍ପିୟନ୍ସ, ଏଇ ଭିଡ଼ିଓରେ ଆମେ ଟାଇମ୍ ଆଣ୍ଡ ୱାର୍କର ଏଫିସିଏନ୍ସି ବେସ୍ଡ କ୍ୱେଶ୍ଚନକୁ ଗୋଟେ ସଲ୍ଭ କରିବା। କ୍ୱେଶ୍ଚନ ହେଉଛି, A is twice as efficient as B. Together they finish in 12 days. How long will B alone take? ତ ଫର୍ମୁଲା ହେଉଛି ୱାର୍କର ଏଫିସିଏନ୍ସି ଇଣ୍ଟୁ ଟାଇମ୍। ଏଫିସିଏନ୍ସି ବାହାର କରିବାକୁ ଗଲେ ୱାର୍କ ବାଇ ଟାଇମ୍। ଏର ଏଫିସିଏନ୍ସି ବିର ଏଫିସିଏନ୍ସି ଠାରୁ ଦୁଇ ଗୁଣା। ତ ଏ ଇସ୍ ଟୁ ବି ଯେତେବେଳେ ନେବା, 2:1 ନେବା। ତାଙ୍କର ଯଦି ଟୋଟାଲ୍ ଏଫିସିଏନ୍ସି ଆମେ ବାହାର କରିବା, 2 ପ୍ଲସ୍ 1 କରିଦେବା, 3 ୟୁନିଟ୍ସ ପର୍ ଡେ। ତ ଏ ବି ଟୋଟାଲ୍ ୱାର୍କ କଥା ଯଦି କହିବା, ଏ ବିଙ୍କର ଟୋଟାଲ୍ ୱାର୍କ ହେବ କେତେ? 12 ଇଣ୍ଟୁ 3 କରିଦେବା, 36 ୟୁନିଟ୍ସ। 12 ଥିଲା କ'ଣ ନା ଦୁଇ ଜଣଙ୍କର ୱାର୍କ ସିଏ 12 ଡେଜ୍ରେ ଫିନିଶ୍ କରିଥିଲେ ଆଉ 3 ହେଉଛି ତାଙ୍କର ଏଫିସିଏନ୍ସି। ତ ସେଇଥିପାଇଁ 36 ୟୁନିଟ୍ସ ବାହାରିଲା। ବିର ଏକୁଟିଆ ଗୋଟେ ଦିନରେ ଯଦି ସିଏ ଶେଷ କରୁଛି, ବି ମନେକର ଗୋଟେ ଦିନ ଶେଷ କରୁଛି, ତ 1 ୟୁନିଟ୍ ତାର ଏଫିସିଏନ୍ସି ହେବ। ସେଇ ଅନୁଯାୟୀ ସିଏ 36 ୟୁନିଟ୍ସ ଯଦି ତାର ୱାର୍କ ରହୁଛି, ତାହେଲେ 36 ଡିଭାଇଡେଡ଼ ବାଇ 1 କରିଦେଲେ ସେ କାମକୁ ଏକୁଟିଆ 36 ଡେଜ୍ରେ ଶେଷ କରିବ। ହେଲା। ତ ସେ ପଚାରିଥିଲା ବିର ଏକୁଟିଆ ମାନେ ସେ କଲେ ସେ କାମଟା କେତେ ଦିନ ଶେଷ କରିବ ନା 36 ଡେଜ୍ରେ।